ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରିତିରଞ୍ଜନ ଘଡେଇଙ୍କ ନାଁରେ ମାମଲା। ରାସ୍ତାରୋକ କରିବା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନେଇ ଲୋକଙ୍କୁ ଉସ୍କାଇବା ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ପ୍ରିତିରଞ୍ଜନ ଘଡେଇଙ୍କ ସମେତ 21 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। 2 ଦିନ ତଳେ କଳିଙ୍ଗନଗର ଥାନା ଖୁରୁଣ୍ଡି ଛକ ନିକଟରେ ଅଜଣା ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଉତ୍ତେଜନା ଦେବା ସହିତ ଯାଜପୁର ରୋଡର ଡୁବୁରି ରାସ୍ତା ଅବରୋଧ କରାଯାଇଥିଲା, ଯେଉଁଥିରେ ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରିତିରଞ୍ଜନ ଘଡ଼ାଇ ଉପସ୍ଥିତ ରହି ରାସ୍ତାରୋକ କରିଥିଲେ। ସେପଟେ ଏହି ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ପ୍ରିତିରଞ୍ଜନ ଏବଂ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ପ୍ରଦୀପ କହିଛନ୍ତି ଯେ ପ୍ରିତିରଞ୍ଜନ ଘଡ଼େଇ ଯେଉଁଭଳି ଭାବରେ ଲୋକଙ୍କୁ ହିଂସାକାଣ୍ଡ ଭିଆଇବାକୁ ଉତ୍ତେଜିତ କରୁଛନ୍ତି, ସୁକିନ୍ଦାରେ କେତେବେଳେ କ'ଣ ହୋଇଯିବ ତାହା କହିହେବ ନାହିଁ। ଦେଶରେ ସମ୍ବିଧାନ ଗୋଟିଏ ରହିଛି ବୋଲି ତାଙ୍କର ଧାରଣା ନାହିଁ। ସେହିପରି ଭାବରେ ପ୍ରିତିରଞ୍ଜନ କହିଛନ୍ତି ଯେ ନୂଆ ନୂଆ କ୍ଷମତାକୁ ଆସିଛନ୍ତି, ନିଜର ଦାୟିତ୍ୱ ନିର୍ବାହ କରନ୍ତୁ। ଘଟଣା ଦିନ ମୁଁ ସେହି ବାଟ ଦେଇ ଯାଉଥିଲି, ଜନପ୍ରତିନିଧି ଭାବରେ ନିଜେ ଓହ୍ଲାଇ ଘଟଣା ବୁଝିଥିଲି। ମୋ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ହୋଇଛି ତାର ବିଚାର ଲୋକେ କରିବେ।
ଗାଡ଼ି ଘୋଡ଼ା ହେବାରେ ଠିଆ ହେଇଥିଲା, ସେଥିରେ କେତେ ଲୋକ ମରିଯାଇଥାନ୍ତେ, କେତେ ଲୋକଙ୍କ କ୍ଷତି ହେଇଥାନ୍ତା। ତଥାପି ଲୋକ ତାଙ୍କରି କଥାରେ ଆପଣଙ୍କର ରାସ୍ତାରେ ଟାୟାର ଜାଳି ନିଆଁ ଲଗେଇଲେ। ସୁପ୍ରିମକୋର୍ଟ, ହାଇକୋର୍ଟ ବାରମ୍ବାର କହିଛି ତୁମେ ରାସ୍ତାରେ ନିଆଁ ଲଗେଇ ପାରିବ ନାହିଁ। କେସ୍ ହେଇଛି, 21 ଜଣ ନାଁରେ ହେଇଛି। ପୁଲିସ ତ ତା କାମ କରୁଛି, ଆମେ ଆଉ ଡିମାଣ୍ଡ କାହିଁ କରିବୁ? 21 ଜଣ ନାଁରେ ଏଫଆଇଆର୍ ହେଇଛି, ସେ ପ୍ରଥମରେ ତାଙ୍କ ନାଁ ଅଛି।
ସେ ପରିବାରର ଦୁଃଖ ସେ ଦେଖିପାରୁନାହାନ୍ତି ବୋଧେ। ସେ ସୁକିନ୍ଦାର ଯୁବକଟି ତା ଜୀବନ ଚାଲି ଯାଇଛି, ସେ ଦିଗରେ ସେ ବୋଧେ ଚିନ୍ତିତ ନୁହନ୍ତି। ସେ ରାଜନୀତି କରିବାରେ ବେଶୀ ମୁଁ ଦେଖୁଛି ତାଙ୍କର ମନ ଗଡ଼ଉଛନ୍ତି, ଅରାଜକତା ସୃଷ୍ଟି କରିଛନ୍ତି। ଆଜି ସାଧାରଣ ଲୋକ ଆଜି ଅସହାୟ ହେଇଗଲେଣି।